ଆକ୍ସନ ମୋଡ଼ରେ ବିଏମ୍ସି। ଗୃହ ଟିକସ ବା ହୋଲ୍ଡିଂ ଟିକସ ଯେଉଁମାନେ ଖିଲାପ କରୁଛନ୍ତି, ଆଜି ସେମାନଙ୍କ ବିରୋଧରେ ଆକ୍ସନ୍ ନେଇଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ଏ ହେଉଛି ଗିରିଦୁର୍ଗା କମ୍ପ୍ଲେକ୍ସର କିଛି ସପ୍ ରହିଛି, ଯାହାକି ଏକାଧିକ ସପ୍କୁ ସିଲ୍ କରିଛି, ଯେଉଁମାନେ କି ହୋଲ୍ଡିଂ ଟ୍ୟାକ୍ସ ଦେଇନାହାନ୍ତି। ଯେ ବର୍ତ୍ତମାନ ଯାହା ସୂଚନା ରହିଛି କି ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯାହାକି ଟିକସ ବାକି ଥିବା କଥା ବିଏମ୍ସି ପକ୍ଷରୁ ସୂଚନା ଦେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଅଧିକାରୀ ଜଣକ ଆସୁଛନ୍ତି, ହୋଲ୍ଡିଂ ଟିକସ ବାବଦକୁ ନେଇକି ମଧ୍ୟ ଆଲୋଚନା କରୁଛନ୍ତି। ଏହା ସହିତ କହିପାରିବେ ଯେଉଁ ବିଏମ୍ସିର ଯେଉଁ ସ୍କ୍ୱାଡ଼ ଅଛନ୍ତି, ସେମାନେ ମଧ୍ୟ ଏଠି ବସୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦେଖିବେ କି ଗତ ମାର୍ଚ୍ଚ ମାସକୁ ନେଇକରି ଟାର୍ଗେଟ୍ କରାଯାଇଥିଲା, ଡିମାଣ୍ଡ ମଧ୍ୟ ରହିଥିଲା ବିଏମ୍ସି ପକ୍ଷରୁ ଯେ କେତେ ଜଣ ଦେଇଛନ୍ତି, କେତେ ଜଣ ଦେଇନାହାନ୍ତି, ତାକୁ ନେଇକରି ଗୋଟେ ସର୍ବଜନୀନ ମଧ୍ୟ ଗୋଟେ କରାଯାଇଥିଲା। ଅନେକ ଲୋକ ତାଙ୍କର ଖିଲାପ ନେଇ ଟଙ୍କା ଦେଉଥିବା ବେଳେ, ଡିପୋଜିଟ୍ କରୁଥିବା ବେଳେ ଆଉ କିଛି ଜଣ ବାରମ୍ବାର ଲଗାତାର ଫାଙ୍କି ଚାଲିଛନ୍ତି। ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିବା, ଏ ଯେଉଁ ରହିଛି ଜନପଥର ରହିଛି, ଯେଉଁ ଗିରିଦୁର୍ଗା କମ୍ପ୍ଲେକ୍ସ ରହିଛି, ପାଖାପାଖି ଏକାଧିକ କମ୍ପ୍ଲେକ୍ସକୁ ସିଲ୍ କରାଯାଇଛି। ଏହା ସହିତ ବିଏମ୍ସିର ଟିମ୍, ଜେଡିସି ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ଲୋକଙ୍କର କହିବା କଥା ଯେ ଘର ଭଡ଼ା ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଘର ମାଲିକ ଯଦି ଟଙ୍କା ନ ଦେବ, ତାହେଲେ ଆମେ କ'ଣ କରିବୁ? ଏ ନେଇ ଆମକୁ କେବେ କିଛି ଅବଗତ କରାଯାଇନି। ତା ପରବର୍ତ୍ତୀ ଶେଷରେ ହଠାତ୍ ଆସି ବିଏମ୍ସି ସିଲ୍ କରୁଛି, ତାହେଲେ କେଉଁଠି ନା କେଉଁଠି ସେମାନେ କ୍ଷତିରେ ବା ଘାଟାରେ ପଡ଼ୁଥିବା କଥା କହୁଛନ୍ତି। ଆମେ କଥା ହେବା। ଆଜ୍ଞା, ଆପଣଙ୍କର ଏ ସପ୍ରେ ଆସିଥିଲା, ଆଜି ଏକାଧିକ ଦୋକାନକୁ ବିଏମ୍ସି ସିଲ୍ କରିଛି, ଯେଉଁମାନେ କି ହୋଲ୍ଡିଂ ଟ୍ୟାକ୍ସ ଦେଇନାହାନ୍ତି।
ନାଇଁ, ହୋଲ୍ଡିଂ ଟ୍ୟାକ୍ସ ଦେଇନାହାନ୍ତି, ଆମକୁ ନୋଟିସ୍ ନଥିଲା। ଇମିଡ଼ିଏଟ୍ ବେସିସ୍ରେ ସେମାନେ ଆସିକି ସିଲ୍ କଲେ, ଏଇଟା ଭୁଲ ଅଛି ଆଜ୍ଞା। ଦେଖନ୍ତୁ, ଏତେ ଦିନ ବିଏମ୍ସି କ'ଣ କରୁଥିଲା? ଆଜି 10 ବର୍ଷ ସେ ଦେଇନାହାନ୍ତି ହୋଲ୍ଡିଂ ଟ୍ୟାକ୍ସ, ଆମକୁ ଜଣା ନାହିଁ। ଘର ମାଲିକ ମିଷ୍ଟର କରାର, ତ ମିଷ୍ଟର କରାର ଯେଉଁ ଅଛି, ସେ ଦେଇନାହାନ୍ତି, ଆମକୁ ବି ଜଣା ନାହିଁ। ଆମେ ତ ଟାଇମ୍ରେ ଭଡ଼ା ଦେଉଛୁ। ଆଜି ତ ଆମେ 2 ବର୍ଷ ହେଲା ଆମେ ଭଡ଼ା ନେଇଛୁ ଦୋକାନ, ଆଉ ହଠାତ୍ ସେ ଆସିକି ସିଲ୍ କରିବେ, ସେଇଟା ଠିକ୍ ନୁହଁ ନା ଆଜ୍ଞା। ଆମେ ବେପାର କରୁଛୁ, ବେପାର କେଉଁଠି କ'ଣ କରିବୁ ଆମେ, କ'ଣ କରିକି ଯାଇ କରିବୁ? ସିଜନ୍ ଟାଇମ୍ରେ ଆସିଲାଣି ଆଜ୍ଞା।
ଆଜ୍ଞା, ଆପଣ ପ୍ରତି ମାସ ଘର ଭଡ଼ା ଦେଉଛନ୍ତି, କିନ୍ତୁ ଆପଣଙ୍କ ଆଜି ଘର ସିଲ୍ ହେଇଯାଉଛି।
ଘର ଘର ମାଲିକ ଭର୍ସେସ୍ ବିଏମ୍ସି ସଫର ହେଲେ ଏଇ ତ ସାଧାରଣ ଆମର ଯେଉଁମାନେ ଦୋକାନ ଭାଇମାନେ ଅଛନ୍ତି, ଆମଠୁ ଲ୍ୟାଣ୍ଡଲର୍ଡ଼ ଘର ଭଡ଼ା କଲେକ୍ସନ୍ କରିକି ପ୍ରତି ମାସରେ ନେଇଗଲେ, ସିଏ ଯଦି ତାଙ୍କର ଟ୍ୟାକ୍ସ ଡିପୋଜିଟ୍ କରିବେ ନାହିଁ, ତା ପାଇଁ କ'ଣ ଆମେମାନେ ସଫର ରହବୁ?
କୋଉଠି ଭୁଲ ଅଛି ଘର ମାଲିକଙ୍କ?
ଆଉ ବିଏମ୍ସିର କୌଣସି ଅଧିକାର ନଥିଲା ଆମ ଇଣ୍ଡିଭିଜୁଆଲ୍ ଦୋକାନ ବନ୍ଦ କରିବାରେ। ଆପଣ କମ୍ପ୍ଲେକ୍ସ ସିଲ୍ କରନ୍ତୁ ନା ମାଲିକକୁ ଆରେଷ୍ଟ କରିଦେଉନାହାନ୍ତି ଆଜ୍ଞା। ଯଦି ବିଏମ୍ସି ପାଖରେ ସେ ଆଇନ ଅଛି, ମାଲିକକୁ ଆରେଷ୍ଟ କରନ୍ତୁ ଆଜ୍ଞା। ଆଉ ଆମକୁ ବନ୍ଦ କରିକି ଆମେ ବର୍ତ୍ତମାନ କ'ଣ କରିବୁ? ଆମ ପିଲା ଛୁଆ କେମିତି ଚଳିବେ ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ବେପାର time, business time, Eid time ଚାଲିଛି, ଆପଣମାନଙ୍କର ଦୋକାନ ସିଲ୍ ହେଲେ କ'ଣ କରିବେ?
କ'ଣ କରିବେ ଆଜ୍ଞା? ବସିବା, ଆଉ କରିବାର କ'ଣ ଅଛି? ଉପାୟ କିଛି ଅଛି କି? ଏମିତିଆ ସାଙ୍ଗେ ସାଙ୍ଗେ ଆସିକି 10 ମିନିଟ୍ 15 ମିନିଟ୍ ଭିତରେ ବିଏମ୍ସି ବାଲା ଆସିକି କହୁଛନ୍ତି, ଖାଲି କର, ଖାଲି କର, ଖାଲି କର। ମୁଁ ସୁନା ରିପେୟାରିଂ କାମ କରେ, ଆଉ ଜିନିଷ ବାହାର କରିକି ନେଇକି ଯିବି, ନହେଲେ ଏଇଠି ସେଫ୍ଟି ମୋତେ କେମିତିଆ ମିଳିବ?
ବିଏମ୍ସିର ନିୟମ ଅନୁସାରେ କହୁଛି ଯେ ଏଠିର ଟ୍ୟାକ୍ସ ଦିଆଯାଇନି, ଘର ମାଲିକଙ୍କୁ ନୋଟିସ୍ ଦେଇଛି, ତାପରେ ବି ସେ ଖିଲାପ କରୁଛନ୍ତି।
ଆମେ ତ ଆଜ୍ଞା ଭଡ଼ା ଦେଉଛୁ ନା ମାସକୁ ମାସେ, ଆମେ ତ ଜାଣିନୁ ଯେ ସେ ଦେଇଛନ୍ତି କି ନ ଦେଇଛନ୍ତି। ସଫର କିଏ ହେଲା? ଆମେ ହେଲୁ ନା ଆଉ।
ଘର ମାଲିକ ପାଇଁ ଆପଣ ଫସିଗଲେ?
ଆଜ୍ଞା?
ଘର ମାଲିକ ପାଇଁ ଫସିଗଲେ?
ନାଇଁ, ଫସିବା କଥା ମୁଁ କହୁନି, ମାନେ ବିଏମ୍ସି ଆମକୁ ସମୟ ତ ଦେବାର କଥା, କମ୍ ସେ କମ୍ 2-4 ଘଣ୍ଟା 6 ଘଣ୍ଟା ଆମର ଜିନିଷପତ୍ର ଭଲ ମନ୍ଦ କାଢ଼ିକିରି ଆମେ ନେଇକି ଯାଇପାରିବୁ, କମ୍ ସେ କମ୍ ଆଟଲିଷ୍ଟ ଏତେ ତ କରିଥାନ୍ତା ନା। ଏମିତିଆ ମାନେ ଯେମିତି ଆମେ ଚୋର ଚୋରଟା ହେଇଛୁ, ଚାଲ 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 ଚାଲ, ବନ୍ଦ କର, ବନ୍ଦ କର, ବନ୍ଦ କର, ଇଏ କ'ଣ? ଏଇଟା କ'ଣ ଉଚିତ ହେଲା?
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଜଉମୁଦ ଦେଇ ବର୍ତ୍ତମାନ ସିଲ୍ କରାଯାଇଛି ଏ କମ୍ପ୍ଲେକ୍ସକୁ। ବର୍ତ୍ତମାନ ଦେଖିବେ କି ଏକାଧିକ ପାଖାପାଖି 12ରୁ ଅଧିକ ସପ୍ ରହିଛି, ଯେ ସବୁଠି ବର୍ତ୍ତମାନ ଜଉମୁଦ ଦେଇ ସିଲ୍ କରାଯାଇଛି। ଏଇ ଯେଉଁ କମ୍ପ୍ଲେକ୍ସର ଯାହାକି ବିଏମ୍ସିର ଅଧିକାରୀ ଜଣକ ବା ଜେଡିସି କହୁଥିଲେ, ପାଖାପାଖି 1 କୋଟି ଟଙ୍କା ବକେୟା ରହିଛି। ଦୀର୍ଘ ଦିନ ଧରି ସେ ଫାଙ୍କି ଚାଲିଛନ୍ତି, ବାରମ୍ବାର ଖିଲାପ, ବାରମ୍ବାର କହିବା ସତ୍ତ୍ୱେ ବି ମଧ୍ୟ ସେ ଦେଉନାହାନ୍ତି। ତ ଏଭଳି ସ୍ଥିତିରେ ଆଜି ବିଏମ୍ସିର ଯେଉଁ ଟିମ୍ ରହିଛି, ସେମାନେ ପୁରା ଆଜି ଆସିଛନ୍ତି, ଆକ୍ସନ୍ ମୋଡ଼କୁ ଆସିଛନ୍ତି। ଟୋଟାଲି ଏଠି ପୁରା ସିଲ୍ କରାଯାଇଛି, ଜଉମୁଦ ଦେଇ ସିଲ୍ କରାଯାଇଛି। ତେବେ ଦେଖିବାର କଥା, ଲୋକଙ୍କ କହିବା କଥା ଯେ ଆମେ ପ୍ରତି ମାସରେ ଘର ଭଡ଼ା ଦେଉଛୁ, ଘର ମାଲିକଙ୍କୁ ଘର ଭଡ଼ା ଦିଆଯାଉଛି, କିନ୍ତୁ ଘର ମାଲିକ ବିଏମ୍ସିକୁ ଟଙ୍କା ଯଦି ନଦେବେ, ତାହେଲେ ଆମେ କ'ଣ କରିବୁ? ସିଲ୍ କରିବା ପୂର୍ବରୁ ଆମକୁ ନୋଟିସ୍ ଦିଆଯାଉ, ସେଭଳି ସିଧାସଳଖ ଚିତ୍ର କଥା କହୁଛନ୍ତି। ତେବେ ଏଭଳି ସ୍ଥିତିରେ ବିଏମ୍ସି ଆଉ ଘର ମାଲିକଙ୍କର ଏ ଯେଉଁ କହିପାରିବା ଭିତରେ ଦୋକାନୀମାନେ ଗୋଟେ କେଉଁଠି ନା କେଉଁଠି ଏଇଟା ସଫର ରହୁଛନ୍ତି। ବର୍ତ୍ତମାନ ବ୍ୟବସାୟିକ ସମୟ ରହିଛି, ଇଦ୍ ରହିଛି, ସେ ଭିତରେ ସେମାନେ ଲସ୍ ବା ଘାଟାରେ ପଡ଼ୁଛନ୍ତି। ଅନ୍ୟପଟେ ଦେଖିବେ, ଦୋକାନ ଯେତେବେଳେ ସିଲ୍ ହେଇଛି, ସେମାନେ କ'ଣ କରିବେ, ଏ ନେଇ ମଧ୍ୟ ସିଧାସଳଖ ସେମାନେ ପ୍ରଶ୍ନ କରୁଛନ୍ତି। ତେବେ କେଉଁଠି ନା କେଉଁଠି ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ବିଏମ୍ସି ବାରମ୍ବାର ତାର ନୋଟିସ୍ କରୁଛି ଖିଲାପ ନେଇ, କିନ୍ତୁ ଘର ମାଲିକ ଜଣକ ଭଡ଼ାଟିଆଠୁ ଟଙ୍କା ନେଇ ସେ ଚୁପ୍ ବସିଥିବା କଥା ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି। ତେବେ ଦେଖିବାର କଥା, ଏ ବ୍ୟବସାୟିକ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ବିଏମ୍ସି, ଏମାନେ ଟଙ୍କା ଦେବେ ନା ଏଭଳି ସିଲ୍ ହେଇକି ରହିବ?
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।